ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କଂଗ୍ରେସ ବିଧାୟକ ମୋକିମ ଏବଂ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜୀବ କଂଗ୍ରେସରୁ ବିଦା ହୋଇଛନ୍ତି। କିନ୍ତୁ ବାରମ୍ବାର କଂଗ୍ରେସକୁ କ୍ଷତିରେ ପକାଇବା ଭଳି ମନ୍ତବ୍ୟ ଦେଇ ବିଧାୟକ ସୁର ରାଉତରାୟ କେମିତି ବଞ୍ଚିଗଲେ? ଧର୍ମେନ୍ଦ୍ର ପ୍ରଧାନ ବଢ଼ିଆ ପିଲା, ମୋ ଜଟଣୀ ପାଇଁ ବହୁତ କରିଛି। ଅଶ୍ୱିନୀ ବୈଷ୍ଣବ ଭଲ କାମ କରୁଛନ୍ତି। ବିଜେପିର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶଂସା। ଏ ହେଉଛି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବୟାନ। ଏଭଳି ବୟାନ ଦେବାର ଦେଖିବାକୁ ମିଳିଥିଲା ସୁରଙ୍କୁ। ଏହି ବୟାନ ପାଇଁ ରାଜ୍ୟ କଂଗ୍ରେସକୁ ମଧ୍ୟ କ୍ଷତି ସହିବାକୁ ପଡ଼ିଛି। ତଥାପି ସୁରଙ୍କ ବିରୋଧରେ କାହିଁକି ହେଲା ନାହିଁ କାର୍ଯ୍ୟାନୁଷ୍ଠାନ? ସୁରଙ୍କ ଉପରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ସୁରଙ୍କ ବିରୋଧରେ କାହିଁକି ହେଲା ନାହିଁ ଆକ୍ସନ? ଡରିଗଲା କି ଏଆଇସିସି? ସୁରଙ୍କ ଏଭଳି ବୟାନ ଯୋଗୁଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ହୋଇସାରିଛି। ମାତ୍ର ସେ ତାହାର ଉତ୍ତର ଦେଇନାହାନ୍ତି କି ଦେବେ ନାହିଁ ବୋଲି ଜଣାପଡ଼ିଛି। ତାଙ୍କ ପୁଅ ବିଜେଡି କିମ୍ବା ବିଜେପିରୁ ଲଢ଼ିପାରେ ବୋଲି ଚର୍ଚ୍ଚା ହେଲାଣି। ଏହା ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସୁର ରାଉତରାୟ ପ୍ରତିଦିନ ଦଳୀୟ କାର୍ଯ୍ୟାଳୟ ଆସିବା ସହ ସମସ୍ତ ବୈଠକରେ ଯୋଗ ଦେଉଛନ୍ତି। ପିସିସି ସଭାପତି କିମ୍ବା ପ୍ରଭାରୀଙ୍କର କୌଣସି କଥାକୁ ନୀତିଗତ ଭାବେ ବିରୋଧ କରିନାହାନ୍ତି। ରାଜଧାନୀ ତଥା ମୁଖ୍ୟାଳୟରେ କଂଗ୍ରେସକୁ ସକ୍ରିୟ ରଖିବାରେ ତାଙ୍କର ଏକ ବିଶେଷ ଭୂମିକା ରହିଛି। ତାଙ୍କ ବିରୋଧରେ କୌଣସି ଆକ୍ସନ ହୋଇନଥିବା ଏଆଇସିସି ସୂତ୍ରରୁ ପ୍ରକାଶ ପାଇଛି।